ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ନୂଆ ଦର୍ଶନ ବ୍ୟବସ୍ଥା। ବାହାର କାଠ ଦର୍ଶନ ଶୃଙ୍ଖଳା ପାଇଁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପରିସର 16 ପିଲା ବିଶିଷ୍ଟ ଅଞ୍ଚଳରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ଯାଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର, ଯାହାଦ୍ୱାରା ଭିତର ଦର୍ଶନ ସମୟରେ ସାତ ପାହାଚ ଦ୍ୱାରରେ ପ୍ରବେଶ କରି ଭକ୍ତ ଶ୍ରଦ୍ଧାଳୁମାନେ ଘଣ୍ଟି ଦ୍ୱାର ଏବଂ ଗାରଦ ଦ୍ୱାରରେ ସୁରୁଖୁରୁରେ ବାହାରି ପାରିବେ। ବୃଦ୍ଧ, ବୟସ୍କ, ଶିଶୁ, ମହିଳାମାନେ ପୃଥକୀକରଣ ଭାବରେ ଗୋଟିଏ ପଟରୁ ସୁଇଚ୍ ରାମ୍ପରେ ଯାଇ ଗୋଟିଏ ଧାଡ଼ିକୁ ବ୍ୟବହାର କରିବା ସହ ଦର୍ଶନ କରି ଅପରପଟରେ ରାମ୍ପ ସାହାଯ୍ୟରେ ଓହ୍ଲାଇ ଫେରିପାରିବେ, ଯାହାଫଳରେ ଠେଲାପେଲା ତଥା ଭିଡ଼କୁ ରୋକାଯାଇ ଶୃଙ୍ଖଳା ଅଣାଯାଇପାରିବ। ତେବେ ଆସନ୍ତା ଜାନୁଆରୀ 1ରୁ ଏହି ଦର୍ଶନ ବ୍ୟବସ୍ଥା ନିୟମିତ ଭାବରେ ଲାଗୁ ହେବ। ଏହା ସହିତ ଡିସେମ୍ବର 27, 28 ତାରିଖରୁ କ୍ରିୟାନ୍ୱୟନ ହୋଇ 30 କିମ୍ବା 31 ତାରିଖରେ ପରୀକ୍ଷାମୂଳକ ଭାବରେ ଲାଗୁ ହେବ। ତେବେ ଏହାକୁ ସବୁ ବର୍ଗ ସ୍ୱାଗତ କରିଥିବା ବେଳେ ଭକ୍ତମାନେ ମଧ୍ୟ ଧୈର୍ଯ୍ୟ ଏବଂ ଶୃଙ୍ଖଳା ସହ ଏଥିରେ ସହଯୋଗ କରିବାକୁ ମତ ପ୍ରକାଶ ପାଇଛି।
ଦେଖନ୍ତୁ, ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବାର କଥା, ପ୍ରାୟ 27, 28 ତାରିଖ ଭିତରେ, ଚଳିତ ମାସ 27, 28 ତାରିଖ ଭିତରେ ସେ କଥାକୁ ଆମେ ଇନଷ୍ଟଲ୍ କରେଇବୁ। ସେ କାମକୁ ଆମେ ଯେଉଁ କ୍ରିୟାନ୍ୱୟନ ପୁରା କରିଦେବୁ ଏବଂ 1 ତାରିଖରୁ ଯେମିତି ସମସ୍ତେ ଠିକ୍ ଢଙ୍ଗରେ ଦର୍ଶନ କରିବେ, ସେ ବାବଦରେ ସରକାର ପୁରା ସମ୍ପୂର୍ଣ୍ଣ ରୂପେ ସେଥିପାଇଁ ସଜାଗ ଅଛନ୍ତି। ବିଶେଷ କରି ଗତକାଲି ବି ମୁଁ ଏବଂ ମୁଖ୍ୟ ପ୍ରଶାସକ ଦୁଇ ଜଣ ଯାକ ଯାଇକି ଯେଉଁ କାମ ଚାଲିଛି, ସେ ଦିଗରେ ଯେଉଁ ପ୍ରକ୍ରିୟାକରଣ ଚାଲିଛି, ତାକୁ ଆମେ ଯାଇକି କାଲି ସମୀକ୍ଷା କରିଛୁ, ଦେଖିଛୁ ଦୁଇ ଜଣ ଯାକ ଏକା ସାଙ୍ଗରେ ଏବଂ କାମ ବି ସନ୍ତୋଷଜନକ ଭାବରେ ଚାଲିଛି। ଏବଂ 27 ତାରିଖ କିମ୍ବା 28 ତାରିଖରେ ଆମେ ସେ ଯେଉଁ ଦର୍ଶନ ପ୍ରକ୍ରିୟାର ଯେଉଁ ପରିବର୍ତ୍ତନ କରିବା କଥା, ସେ ପ୍ରକ୍ରିୟା 27, 28 ତାରିଖରୁ ଆମେ ଆରମ୍ଭ କରିବୁ। ଏକ୍ସପେରିମେଣ୍ଟ ହିସାବରେ ସେ 30, 31 2 ଦିନ ଚାଲିବ ଏବଂ 1 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ସେଥିରେ ସମସ୍ତେ ସେଇ ମାଧ୍ୟମରେ ଦର୍ଶନ କରିବାର ପ୍ରକ୍ରିୟାକୁ ଆସିବେ।
ଏଣ୍ଟ୍ରି ଏକ୍ଜିଟଟା କେମିତି ରହିବ?
ଏଣ୍ଟ୍ରି ଯୋଉ ପଟେ ଆସୁଛନ୍ତି ସେପଟେ ଏଣ୍ଟ୍ରି କରିବେ ଏବଂ ଏକ୍ଜିଟ୍ ଯୋଉ କରିବେ, ଘଣ୍ଟି ଦ୍ୱାର ଆଉ ଆର ଦ୍ୱାରଟି, ଦୁଇଟି ଦ୍ୱାର, ଗାରଦ ଦ୍ୱାର, ଏଇ ଦୁଇଟି ଦ୍ୱାରରେ ସେମାନେ ଏକ୍ଜିଟ୍ କରିବେ।
ଦୁଇଟି ଦ୍ୱାରରେ ଧାଡ଼ି ବ୍ୟବସ୍ଥାରେ?
ନାଇଁ, ସାତ ପାହାଚ ଦେଇକି ଆସିବେ, ଦର୍ଶନ ସାରିକି ଘଣ୍ଟି ଦ୍ୱାର ଆଉ ଗାରଦ ଦ୍ୱାର ଦେଇକି ସେମାନେ ବାହାରକୁ ବାହାରିବେ। ଏଭଳିଆ ଏକ ବ୍ୟବସ୍ଥା ହେଉଛି ଏବଂ ମହିଳାମାନଙ୍କ ପାଇଁ ବି ସେଠି କେମିତି ସୁଗମ ହେବ ଦର୍ଶନ କରିବା, ପିଲାମାନଙ୍କ ପାଇଁ କେମିତି ସୁଗମ ହେବ ଏବଂ ବିଶେଷ କରିକି ଯେଉଁମାନେ ଅତି ବୟସ୍କ ଲୋକ, ଅତି ବୟସ୍କ ଲୋକମାନଙ୍କୁ କେମିତି ସୁଗମ ହେବ ଦର୍ଶନ, ସେଥିପାଇଁ ବି ଭିନ୍ନ ଏକ ବ୍ୟବସ୍ଥା ତାରି ଭିତରେ ତିଆରି ହେଉଛି।
ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଯେଉଁ ହଜାର ହଜାର ସଂଖ୍ୟା ଲୋକ ଯାଉଛନ୍ତି, ଯଦ୍ୟପି ଚାରିଦ୍ୱାର ଖୋଲା ହେଇଛି, ଲୋକ ଯାଉଛନ୍ତି, କିନ୍ତୁ ମୁଖ୍ୟ ମାର୍ଗ ସିଂହଦ୍ୱାର ପାଖରେ ଶହ ଶହ ହଜାର ହଜାର ସଂଖ୍ୟାର ଲୋକ ଯାଉଛନ୍ତି ଏବଂ ସାତ ପାହାଚ ପାଖରେ ସମସ୍ତେ ଏକତ୍ରିତ ହେଇଯାଉଛନ୍ତି। ଯେଉଁ ଜାଗାରେ ଅସମ୍ଭାଳ ଭିଡ଼ ହେଉଛି, ଲୋକ ସେଠି ଅଚେତ ହେଉଛନ୍ତି, ସେଠି ବାନ୍ତି କରୁଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ପାଉଛନ୍ତି। ତେଣୁ ସବୁ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ିର ବ୍ୟବସ୍ଥା କରିଛନ୍ତି, ମୁଁ ୟାକୁ ସାଇବାବାଙ୍କ ମନ୍ଦିରରେ ଦେଖିଛି, ୟାକୁ ରାମେଶ୍ୱର ମନ୍ଦିରରେ ଦେଖିଛି। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ଦର୍ଶନଟିଏ ହେବ। ତେଣୁ ଇଏ ଫଳେନ ପରିଚୟିତ କ'ଣ କାର୍ଯ୍ୟକ୍ରମ ହେବ, ଯେଉଁ 2 ଦିନ ଆମର ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମ ହେବ, ତାକୁ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଉଛି। କିନ୍ତୁ ଏବେଠୁ ଯାହା ଅନୁଭବ ହେଉଛି, ଯେଉଁଭଳି ଭାବରେ ଜଣାପଡ଼ୁଛି, ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଇଏ ଏଥିରେ ଯେଉଁ ଭିତରେ ମହାପ୍ରଭୁଙ୍କର ନୀତିରେ ବିଭ୍ରାଟ ହେଉଥିଲା, ସେଥିରେ ମହାପ୍ରଭୁଙ୍କର ମହାସ୍ନାନ ହେଇଯାଉଥିଲା, ଲୋକମାନେ ଭିତରେ ଯାଇ ବାନ୍ତି କରି ପକାଉଥିଲେ, ଏସବୁରୁ ନିଶ୍ଚିତ ନିରାକରଣ ହେବ। ତେଣୁ ମହାପ୍ରଭୁଙ୍କର ଯେହେତୁ ମନ୍ଦିର ଭିତରେ ଅନେକ ନୀତିକାନ୍ତି ଅଛି, ଯେଉଁ ଭଣ୍ଡ ଭୋଗ ବେଳେ ସେସବୁ କଢ଼ା ହେବ। ତେଣୁ ୟା ଦେହରେ ଚକା ସିଷ୍ଟମ ହେଇଯିବ, ଚକା ଆଡ଼େଇ ଦିଆଯିବ ମହାପ୍ରଭୁଙ୍କର ନୀତିକାନ୍ତି ବେଳେ ଏବଂ ଯେତେବେଳେ ନୀତିକାନ୍ତି ସରିଯିବ, ସମସ୍ତଙ୍କ ଦର୍ଶନ ପାଇଁ ଶାଢ଼ୀ ସାହାଣ ମେଲା ଦର୍ଶନ ବେଳେ ୟାକୁ ସମ୍ପୂର୍ଣ୍ଣ ଭାବରେ ଧାଡ଼ିରେ 6ଟା ଧାଡ଼ିରେ ଲୋକମାନେ ଯିବେ ଏବଂ ଯାଇକରି ଉପରକୁ ଉଠିବେ ଏବଂ ଦର୍ଶନ କରିକି ଫେର ତଳକୁ ଓଢ଼େଇକିରି ଯିବେ। ତେଣୁ ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଦର୍ଶନ ବଢ଼ିଆ ହେବ। ମୁଁ ୟାକୁ
ଆବଶ୍ୟକ ସଂଶୋଧନ ସହ ଏବେ ନୂଆ କରି ଓବିସିର ଡିଜାଇନକୁ ଅନୁମତି ମିଳିବା ପରେ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ତେଣୁ 6 ଥାକିଆ ବ୍ୟବସ୍ଥାରେ କୋଲାପ୍ସିବୁଲ ବ୍ୟାରିକେଡ୍ ପାଇଁ ଡିଜାଇନ ଚୂଡ଼ାନ୍ତ ହୋଇଛି, ଯେପରି ନୀତି ସମୟରେ ତାହା ସେହି ଅଞ୍ଚଳରୁ ହଟାଯାଇପାରିବ, ଯାହାକୁ ସ୍ୱାଗତ କରୁଛନ୍ତି ଭକ୍ତ ଏବଂ ସେବାୟତ।
ପରୀକ୍ଷାମୂଳକ ହେଉଛି 30, 31, 1, ସେଇ ସମୟଟା ଠିକ୍ ନୁହେଁ। କାହିଁକି ନା ପ୍ରବଳ ଭିଡ଼ ହେବ, କାହିଁକିନା ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି। ତେଣୁକରି ଆକୁ ପରୀକ୍ଷାମୂଳକ ଭାବରେ କଥା ନେବାର ହେଲେ 25 ତାରିଖଠୁ ଆରମ୍ଭ ହୋଇଯିବା ଦରକାର ଏବଂ କେଉଁଠି ତ୍ରୁଟି ବିଚ୍ୟୁତି ରହିଲା ତାକୁ ସୁଧାରାଯିବ। ନହେଲେ ଯଦି ଏଇଭଳି ଭାବରେ ସେହି ସମୟରେ ପରୀକ୍ଷାମୂଳକ ହେଲେ ନିଶ୍ଚିତ ଭାବରେ ଭୀଷଣ ଭିଡ଼ ହେବ ଆଉ ଯେଉଁ ଭିଡ଼ ଏତେ ତାକୁ ନିୟନ୍ତ୍ରଣ କରିହେବନି। ସେତେବେଳେ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବା। ଭକ୍ତମାନେ ବର୍ତ୍ତମାନ ଏଠି ସାହାଣ ମେଲା ଗୋଟେ ଦର୍ଶନ, ଯେଉଁ ସାହାଣ ମେଲା ଦର୍ଶନ ତାର କାରଣ ହେଉଛି ଏହାର ସାହାଣ ମେଲା ମାନେ ମହାପ୍ରଭୁଙ୍କର ଖୁବ୍ କମ୍ ସମୟ ଭିତରେ ହଜାର ହଜାର ଲୋକ ଦର୍ଶନ କରିକିରି ଯାଇଥାନ୍ତି। ତେଣୁକରି ୟାକୁ କେଉଁଭଳି ଭାବରେ ୟାର ମାନେ ପରୀକ୍ଷାମୂଳକ ଭାବେ କରାଯିବ।
ତାର ତ୍ରୁଟି ବିଚ୍ୟୁତି ଦେଖାଯିବ, ଦେଖାଯାଇ କରାଯିବ। ସେଇଟା ଆଗୁଆ କରିବା ଦରକାର। ଆମେ ଯଦି ଆଗୁଆ କରିବା, ନିଶ୍ଚିତ ଭାବରେ କେଉଁଠି କ'ଣ ତ୍ରୁଟି ବିଚ୍ୟୁତି ରହିଲା ତାକୁ ସୁଧାର କରାଯିବ। ସେ ସମୟରେ ଏଇ ଜିନିଷ ହେଲେ ଅସୁବିଧା, କାହିଁକିନା ଯେତେବେଳେ ଲାଇନ୍ଟା ଏଇଭଳିଆ ହେବା ଦରକାର ଯେ ଲାଇନ୍ ଚାଲିଥିବ, କେଉଁଠି ଲୋକ ରହିବେ ନାହିଁ, ସିଧା ଦର୍ଶନ କରିକି ବାହାରକୁ ବାହାରୁଥିବେ। ଯେଉଁଠି ରହିଯିବେ ଜାଣିଥିବ ଲାଇନ୍ ବହୁତ ସମୟ ବହୁତ ବାଟ ଲମ୍ବିଯିବ, ଯାହାଦ୍ୱାରା ଲୋକ ଖରାରେ ଭକ୍ତମାନେ ହଇରାଣ ହେବେ। ତେଣୁ ସବୁ ଜିନିଷକୁ ଦୃଷ୍ଟିରେ ରଖିକିରି ଏଇଟା କରାଯିବା ନିହାତି ଦରକାର ଏବଂ ସବୁ ସହଯୋଗ ସମସ୍ତଙ୍କର ରହିବ, ସେବାୟତ ଭାଇମାନଙ୍କର ରହିବ। ଛତିଶା ନିଯୋଗ ସହିତ ଆଲୋଚନା ହେଉ, ପରିଚାଳନା କମିଟି ତ ବର୍ତ୍ତମାନ ହେଇନି, ନୂତନ ପରିଚାଳନା କମିଟିକି ବି ଶୀଘ୍ର କରାଯାଉ, ସବୁ ଆଲୋଚନା କରିକିରି ଠିକ୍ ଶୀଘ୍ର କରାଯାଉ।
ଏହା ନିଶ୍ଚିତ ଭାବେ ଧାଡ଼ି ଦର୍ଶନ ନିଶ୍ଚିତ ଭାବେ ଏକ ମାନେ ଆମର ହେଉଛି ଏକ ଶୁଭ ଇଏ, କିନ୍ତୁ ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାର ଯାତ୍ରୀମାନେ ବିଭିନ୍ନ ଦେଶ ବିଦେଶରୁ ଆସୁଛନ୍ତି ଏବଂ ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, ତେଣୁ ଧାଡ଼ି ଦର୍ଶନରେ ଟିକେ ଯଦି କୋହଳ ବ୍ୟବସ୍ଥା ହୁଅନ୍ତା, ତାହେଲେ ଭକ୍ତମାନେ ଯେଉଁ ଆଶା ନେଇକି ଆସୁଛନ୍ତି ତାହା ନିଶ୍ଚିତ ସେମାନଙ୍କର ଚରିତାର୍ଥ ହୋଇପାରନ୍ତା ଏବଂ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଦର୍ଶନ କରି ସେମାନେ ସୁଚାରୁ ରୂପେ ନିଜ ଘରକୁ ଯାଇପାରନ୍ତେ।
वो न्यू ईयर से दर्शन अगर बैरिकेड हो जाएगा तो ज़्यादा अच्छा होगा, नहीं तो ओल्ड एज के लोग जो आ रहे हैं वो उनको बहुत तकलीफ हो रही है आने जाने के लिए।
नारायण चक्रवर्ती, আপনি মন্দিরের পশ্চিম গেটে চলে যান। নারায়ণ চক্রবর্তী, আপনি মন্দিরের পশ্চিম গেটে যান, যেখানে জুতো চপ্পল জমা করেছিলেন ওই শু স্ট্যান্ড কাছে চলে যান।
हम तो वैसे ही जा पा रहे हैं पर उनको ज़्यादा तकलीफ हो रही है। अगर न्यू ईयर से बैरिकेड वगैरह का व्यवस्था अच्छे से हो जाए तो उनको बहुत ईजी होगा दर्शन के लिए और हमें भी ईजी होगा।
अच्छा होगा।
हाँ जी, बिल्कुल अच्छा होगा, नहीं तो बहुत रश हो रही है, बहुत लोग आएंगे न्यू ईयर से तो ज़्यादा ही लोग आने लगेंगे, तो इसीलिए हम चाहेंगे कि बैरिकेड की व्यवस्था जल्दी जल्दी हो जाए ताकि लोग अच्छे से जा पा सकें। हाँ जी, बिल्कुल, thank you.
ନୂଆ ବ୍ୟବସ୍ଥାରେ 6 ଥାକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। 6-6 ଇଞ୍ଚ ଉଚ୍ଚତା ପାର୍ଥକ୍ୟ ଥିବା 6ଟି ଷ୍ଟେପ୍, ଦୁଇ ପାର୍ଶ୍ୱରେ ଚଢ଼ିବା ପାଇଁ ରହିବ ସୁଇଚ୍ ରାମ୍ପ। ଗୋଟିଏ ପାର୍ଶ୍ୱ ରାମ୍ପରେ ଚଢ଼ି ଧାଡ଼ି ସଦୃଶ ଷ୍ଟେପ୍ରେ ଦର୍ଶନ କରିବା ସହ ଅନ୍ୟ ପାର୍ଶ୍ୱରେ ଥିବା ରାମ୍ପରେ ଓହ୍ଲାଇ ହେବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।